ଜୁହାର, ବିଏନ୍ ନ୍ୟୁଜ୍ରେ ସ୍ୱାଗତ। ଆମର ଚ୍ୟାନେଲ୍ ସବସ୍କ୍ରାଇବ୍ କରି ଦେଖୁନ୍ ମହତ୍ୱପୂର୍ଣ୍ଣ ଖବର। ବରପାଲିର ପୃଷ୍ଟି ସୁନାରୀମାନଙ୍କର ଗୋଟେ ଅଦ୍ଭୁତ ପୂଜା ହେସି, ଯେନ୍ଟାକି ଭାଦ୍ରବ ଉଆଁସ ଶୁକ୍ଳ ପକ୍ଷ ତ୍ରୟୋଦଶୀ ଦିନେ କରାଯାଏସି। ସୂଚନା ଅନୁସାରେ ଉକ୍ତ ପୂଜାରେ ଅନନ୍ତ ମହାପ୍ରଭୁ ତଥା ନାଗ ନାଗିନଙ୍କ ପୂଜା ହେସି। ତାଙ୍କର ପୂର୍ବଜମାନଙ୍କରନୁ ଚାଲି ଆସିଥିବା ସେହି ପୂଜା ଆଜି ବି ଚାଲି ଆସିଛେ। ଯେତେବେଳେ ଯୋଗେନ୍ଦ୍ର ପୃଷ୍ଟି ବିଏନ୍ ନ୍ୟୁଜ୍ ସାଙ୍ଗରେ ସମ୍ପର୍କ କଲେ ତଥା ଅଦ୍ଭୁତ ପୂଜା ବାବଦ ଜଣାଲେ, ଆମେ ଭିଲ୍ ସେହି ପୂଜା ବାବଦ ଜାନବାର ଆଉ ଆମର ଦର୍ଶକଙ୍କୁ ଜନାବାର ଲାଗି ଆନଲୁ ସେହି ପୂଜା ବାବଦ ଅନେକଟା ଜାନକାରୀ। ଆସୁନ୍, ଦେଖୁନ୍, ଜାନୁନ୍ ନାଗ ନାଗିନର ସେହି ପୂଜା ବାବଦ। ଧନ୍ୟବାଦ, ଜୁହାର। ଆଜ୍ଞା, ଏଇଟା କାଏଁ ପୂଜା ଆର୍ କାହାର ପୂଜା କରସନ୍?
ଇଏ ହେଉଛନ୍ତି ଅନନ୍ତ ନାରାୟଣ ପୂଜା, ଅନନ୍ତ ନାଗ ବାସୁକୀ। ପିତୃପିତା ଯେନ୍ ରନ୍ଧାବସା କରନ୍, ସେଠାନେ ଏଇ ଦୁଇଟା ନାଗ ନାଗୁଣୀ ବାହାରନ୍ ପୃଥିବୀରୁ। ଏଥିରେ ଇଏ ଅନନ୍ତ ପୂଜା ବୋଲି ନାଁ ଅଛି ଆଗରୁ। ଆଉ ଯେଉଁମାନଙ୍କୁ ଏସବୁ ଅସୁବିଧାରେ ପକାଇଥିଲେ ଅନନ୍ତ ସେ ପିତୃଦେବ, ତାଙ୍କର ଗୋଟେ ସମ୍ମାନ। ଆମର ଏଇ ଯେନ୍ ବାକି ଜିନିଷ ସାମଗ୍ରୀ ତିଆରି ହେଉଛି, ଏସବୁ ଜିନିଷ ଗୁଡ଼ାକ ତାଙ୍କର ପାଇଁକି ସମ୍ମାନ ହେ, ତାଙ୍କର ସମ୍ମାନ।
ବରଷ ହେଲା ଚାଲି ଆସିଛେ ପୂଜା?
ହେ?
କେତେ ବରଷ ହେଲା ପୂଜା ଚାଲି ଆସିଛେ?
ଏଇଟା ଅବଶ୍ୟ ଆମର ପିତୃପିତା ଦେହରୁ ଆଗରୁ ଚଳି ଆସୁଛି।
ହଁ, ଆପଣଙ୍କର ନାଁ ପରିଚୟ ଦେବେ?
ମୋ ନାଁ ଉମେଶ କୁମାର ପୃଷ୍ଟି, ପାଲି ସୁନାରୀପଡ଼ା।
ଆଚ୍ଛା, ଏଇ ଯେନ୍ ପୂଜା ଆପଣ କରୁଛନ୍, ଅନନ୍ତ ପୂଜା, ନାଗ ନାଗୁଣୀ ପୂଜା, ଏଇଟା କାଣା ଆକ୍ଚୁଆଲ, ହେଟା ଆମକୁ କହୁନ୍।
ଆଜ୍ଞା। ଆଜ୍ଞା। ଇଟା ଆମର ପୂର୍ବପୁରୁଷରୁ କିମ୍ବଦନ୍ତୀରୁ ଉତରି ଆସିଛେ, ଚାଲି ଆସିଛେ ଯେ ଥରେ ଯାଇଥିଲେ ଗୋଟେ ଜାଗାରେ ରନ୍ଧନ କାର୍ଯ୍ୟ ଲାଗି ବୋଲିକି ଚୁଲି ଖନନ କଲେ ଯେତେବେଳେ, ସେ ସମୟରେ ନାଗ ନାଗୁଣୀ ବାହାରିଲା। ଯେତ୍କିଟା ଜାଗାରେ ଚୁଲି ଖନନ କରାହେଲା, ସବୁ ଜାଗାରେ ନାଗ ନାଗୁଣୀ ବାହାରିଲା। ସେଦିନ ଠାନୁ ଆମେ ପୃଷ୍ଟି ମାନେ ଯେତ୍କି ବି ଅଛୁଁ, ରନ୍ଧା ବଢ଼ା ନାଇଁ କରି ଅରନ୍ଧା ରହିଲୁ ଏବଂ ସ୍ୱପ୍ନାଦେଶ ଲାଗି ବୋଲିକିରି ଆମେ ତ୍ରୟୋଦଶୀ ତିଥିରେ ପାଳନ କରି ଆସିଛୁ ତାଙ୍କର ଅରାନ୍ଧିଆ ପୂଜା, ପିତୃପୁରୁଷମାନଙ୍କର ପୂଜା, ଅନନ୍ତ ନାରାୟଣଙ୍କ ପୂଜା।
କେତେ ଦିନ ଅରନ୍ଧା ରହିରେ?
ରନ୍ଧା ଅରନ୍ଧା ରହିବାଟା ଆଜି ଗୋଟେ ଦିନ, ବାକି ତାର କାର୍ଯ୍ୟକ୍ରମ ନବମୀ ଦିନ ଠାନୁ ହେସି। ନବମୀ, ଦଶମୀ, ଏକାଦଶୀ, ଦ୍ୱାଦଶୀ, ତ୍ରୟୋଦଶୀ। ଇତାର ଆଉ ଗୋଟେ ବିଶେଷତ୍ୱ ହଉଛି ଯେ ଆମେ ଯାହା କିଛି ବି କରିଦେଲେ ଯାଉଁ, ଯେତ୍କି ଚୁନା କୁଟବାଟା ଆମର ଢିଙ୍କି କୁଟା, ଯେନ୍ଟାକି ବହୁତ କମ୍ ଇହାନ ବର୍ତ୍ତମାନ। ଢିଙ୍କି କୁଟା କରିକିରି ଆମେ ଚାଉଳ କୁଟିକିରି ପିଠା ବନେଇକିରି ପତ୍ରରେ ପିଠା କରିକି ସମସ୍ତଙ୍କୁ ଗୁଡ଼ ଏବଂ ପିଠା ଏବଂ ଭଗବାନଙ୍କର ଭୋଗ ସମସ୍ତଙ୍କୁ ବଣ୍ଟନ କରାଯାଏ ଆଜିର ଦିନରେ।
ହଁ ଆଜ୍ଞା, ଏ ଯେନ୍ ପୂଜା ବିଧି ହେସି ଆପଣଙ୍କର ଆଜି ଦିନେ, ହେଟା ତାର ବିଧି କାଣା ଅଛେ ଟିକେ କହିବେ?
ହୁଁ, ଆମର ପୂର୍ବ ପୁରଖାରୁ, କେତେ ପୁରଖାରୁ ଆମର ତ ଜନ୍ମ କର୍ମ ନା କି ଆମର ବାପା ମାର ଜନ୍ମ କର୍ମ ନାହିଁ। ବୁଢ଼ା ବୁଢ଼ୀ ଦୁଇଟା ଗୋଟେ ଗାଁ ଯାଇଥିଲେ। ସେମାନେ ବାଟେ, ଆଗ ତ ଗାଡ଼ି ମଟର ଥାଇନି, ଚାଲି ଚାଲି ଯାଉଥିଲେ ସମସ୍ତେ। ଚାଲି ଚାଲି ଯିବାରୁ ସେମାନେ ବାଟେ ଗୋଟେ ରନ୍ଧା କଲେ, ଗୋଟେ ଚୁଲି ପକାଲେ। ସେଇ ଚୁଲିରେ ଦୁଇଟା ନାଗ ନାଗୁଣୀ ବାହାରିଲେ। ସେନୁ ପଲେଇ ଗଲେ, ଆଉ ଅନ୍ୟ ଜାଗାକୁ ଗଲେ। ଅନ୍ୟ ଜାଗାରେ ଫେର୍ ପୁଣି ସେନ୍ତା ଚୁଲି ପକାଲେ, ସେଠି ବି ବାହାରିଲେ। ଏନ୍ତା କରି ସେମାନେ ବେଲ ବୁଡ଼ିଗଲା, ସେମାନେ ସନ୍ଧ୍ୟା ଗଲା, ସେମାନେ କିଛି ରାନ୍ଧିକରି ଖାଇପାରିଲେନି। ରାତି ସେମାନେ ଭାବିଲେ, କାଣା ହେଲା ଏନ୍ତା ଯାଇ ଆମେ ଚୁଲି ପକଉଛା, ନାଗ ନାଗୁଣୀ ଦୁଇଟା ବାହାରୁଛନ୍, ଆଉ କେନ୍ତା କର୍ମା? ସେମାନେ ଶୋଇଲେ, ସେମାନେ କିଛି ଅନ୍ୟ ଜିନିଷ ଖାଇକରି। ସେନୁ ରାତି ସେମାନଙ୍କୁ ପିତୃଦେବତା ସ୍ୱପ୍ନ ଦେଲେ, ବୋଲେ କି ଆରେ ଏନ୍ତା ବୁଧ ମାସ, ଭାଦ୍ରବ ମାସର ଉଜଲ ପକ୍ଷ ତ୍ରୟୋଦଶୀ ଦିନ ତୁମେ ମୋ ନାଗ ନାଗୁଣୀ ନାଁରେ ଚୁଲିରେ ଦୁଇଟା ପିଠଉରେ, ଚାଉଳ ପିଠଉରେ, ଅଲୁଆ ଚାଉଳ ପିଠଉରେ ନାଗ ନାଗୁଣୀ ଦୁଇଟା ବନେଇକରି ମୋତେ ପୂଜା କରିବ।
ଏଇଟା ଅନନ୍ତ ମହାପ୍ରଭୁ କହିଲେ?
ଅନନ୍ତ ମହାପ୍ରଭୁ କହିଲେ ଆଉ ପିତୃଦେବତା ସ୍ୱପ୍ନ ଦେଲେ। ବୋଲେ ସେମାନେ କହିଲେ ଯେ ଆମେ କାଣା କରିକିରି ପୂଜା କରମୁ? ସେ କହିଲେ, ନାଇଁ, ନବମୀ ଦିନ, ଉଜଲ ପଖର ଭାଦ୍ରବ ମାସ ନବମୀ ଦିନ ତୁମେ ହାଣ୍ଡି ଲଗାବ, ସକାଳୁ ଭାତ ରାନ୍ଧିକରି ସେଥିରେ ତୁରାଣୀ ରଖିବ ଆଉ ସେ ଭାତକୁ କାଢ଼ିକି ଖାଇଦେବ। ଆର ଦିନ ଦଶମୀ ଦିନ ଫେର ତୁମେ ଭାତ ରାନ୍ଧିବ, ସେ ତୁରାଣୀ ରଖିଦେବ ଆଉ ସେ ଭାତକୁ ଫେର କାଢ଼ିକିରି ଖାଇଦେବ। ସେଦିନ ବିରି ଦଲବ, ଆଗ ତ କଲା ବିରି ମିଳୁଥିଲା ଗୋଟାଟା, କଲା ବିରି ଦଲିକରି ଏକାଦଶୀ ଦିନ ଚାଉଳ ବତରାବ, ଉଷୁନା ଚାଉଳ। ଉଷୁନା ଚାଉଳ ବତୁରେଇକରି ଢେଙ୍କିରେ କୁଟବ ଆର୍ ବିରି ବାଟବ। ଅନ୍ୟ ଲୋକ ଲଗାବ ନାହିଁ। ନିଜର ଆମର ଯେତେ ପୃଷ୍ଟିମୁଦାର ଅଛନ୍, ଝିଅ, ବୋହୂ, ଭାଞ୍ଜି, ଇ ସମସ୍ତେ ସେ କାମ କରିପାରିବେ, ଅନ୍ୟ ଲୋକ କରିବେ ନାହିଁ। ଆଉ ଯଦି ଗଉଡ଼ ଥିବ, ଗଉଡ଼କୁ ଡାକିକରି ଚୁନା କୁଟେଇବ। ଆଉ ସେଟା କାଣା କରିବ, ସେ ରାତି ଫେଣିକିରି ସେଟା ପିଠଉ ଫେଣିଦେବ ହାଣ୍ଡିଟାକେ ମାଟି ହାଣ୍ଡିରେ ଆଉ ରଖିବ ତାକୁ। ଆର ଦିନ ସକାଳୁ ସରଗି ପତ୍ର, କାଠି, ପୁଆଲ ହାଣ୍ଡିରେ କିଛି ଦେଇକିରି ପାଣି ଭରିକିରି ସେଟାକୁ ଏରି ସେ ପତ୍ରରେ ଗଢ଼ା ହେବ। ସେ ବିରି ଚାଉଳ ପିଠଉ ସେଟା ଗଢ଼ିକିରି ତାକୁ ହାଣ୍ଡିରେ ସିଝାବେ।
ଆଚ୍ଛା।
ଯେନ୍ଟା ସିଝାଯିବ, ସେ ଚୁଲି କେବେ ଫୁକବେ ନାହିଁ। ଚୁଲି ଯଦି ଫୁକିଦେବେ, ସେ ଜିନିଷ ସବୁ ମାରା ହେଇଯିବ, ସବୁ ଉଲା ଯିବ, ନଷ୍ଟ ହେଇଯିବ।
ନଷ୍ଟ ହେଇଯିବ।
ସେନୁ ଭାତ ରାନ୍ଧିବେ, ଉଷୁନା ଭାତ, ଗୋଟା ମୁଗ ରାନ୍ଧିବେ, ମୁନଗା ଶାଗ ଖଡ଼ିବେ। ଆଉ ସେ ଯେନ୍ କାଞ୍ଜି ଥିବ ତୁରାଣୀ, ସେ କାଞ୍ଜି ତୁରାଣୀକୁ କାକୁଡ଼ି ଦେଇକିରି ତାକୁ ସିଝାବେ। ଆଉ ସେ ଉଷୁନା ଚାଉଳର ଯେନ୍ ମଲଖୁ ଥିବ, ଚାଉଳର ଯେନ୍ ମଲଖୁ ଖୁଦ ଗୁଡ଼ାକ ଥିବ, ସେଟା ସେନେ ପକାଯିବ। ଆର୍ ମେଥି ଆର୍ ଘିଅ ଟିକେ ପରଝାଯିବ କାଞ୍ଜିରେ। ଆର୍ ସବୁ ଯାକ ଅଢପା ରହିବ, କେନ୍ସିଟା ଢାପନ ନାହିଁ। ଆର୍ ଚୁଲି ଫୁକା ହୁଏ ନାହିଁ, ଚୁଲି ଫୁକା ହେଲେ ସବୁ ଅନିଷ୍ଟ ହେଇଯିବ।
କେବେ ଏନ୍ତା ହେଇଛେ କେ ଚୁଲି ଫୁକି ଦେଇଥିବା ଅଜାଣତରେ?
ହଁ, ଜଣେ କରିଥିଲା ଯେ ବହୁତ ଦିନର କଥା, ଆମେ ତ ଜାଣିନା। ଆମର ଅଜା ମାନେ କହେସନ୍, ବାପା ମାନେ କହେସନ୍।
ସେଟା ବି କିମ୍ବଦନ୍ତୀ।
ସେଟା ବି କିମ୍ବଦନ୍ତୀ ତାର ଅଛି ସେଥି।
ଫୁକି ଦେଲା ପରେ କାଣା ହେଲା?
ସେ ଫୁକିନେ, ସେ ଆମର ମୋର ବାପା ଘର ଯେନ୍ ଥିଲେ, ତାଙ୍କର ଘରେ ମୁଇଁ ସେ ଜମାର ଝିଅ ଆଏ ତ ବୋଇଲେ ସେ ବାପା ଘରେ କହୁଥିଲେ ଯେ ଜଣେ ବାମନ ଲୋକଟେ ଆମର ଘରେ ସେ କାମ କରୁଥିଲା ଆଗ, ରୂପା କାମ, ବାପା ଅଜା ସାଙ୍ଗେ। ସେ କାଣା କଲା, ଯାଇକରି ସେ ଚୁଲିନେ ଏନ୍ତା ଆମର ଆଈ କାଣା କରିଥିଲେ, ଭାତ ବସେଇଥିଲେ ନବମୀ ଦିନ। ଆଉ ସେ ଯାଇକରି ଉପରକୁ ବିଡ଼ି ଗୋଟେ ଲେସେଇ ଦେଲା ସେ ଚୁଲିରେ।
ଓହୋ, ବେଲେ ସବୁ ଭୋଗ ନଷ୍ଟ।
ତାକୁ ପଚରାଲେ ଯେ ହଁ, ଯେ ତୁଇ ବୁଡ଼ି ବୁଡ଼ା ଲେଛାଲୁ କା? ନାଇଁ ମାଉସୀ, ମୁଇଁ ଛୁଇଁ ନାଇଁ ବେଲା, ମୋର ଆଖି ଫୁଟିଯିବ, ନାଇଁ ଛୁଇଁ ବେଲା। ଯେ ତାର କିଛି ଦିନ ପରେ କହନ୍ ଯେ ଆମେ ତ ଆମର ତ ଜଣା ନାଇଁନି, ତାକୁ ଦେଖେଇଛୁ କିନ୍ତୁ ଆମେ ଜାଣିନେ। ସେ ତାର ରୂପା ତାର ଘିଚୁଥିଲା, ସେ ତାର ଆଖିରେ ବାଜିଗଲା, ଆଖିଟା ତାର ନଷ୍ଟ ହେଇଗଲା ଗୋଟେ।
ଓହୋ। ଆଚ୍ଛା।
ସେନୁ ସେ କହିଲା, ମାଉସୀ, ମୁଇଁ ଅସତ କହିଦେଲି ଆଉ ଚୁଲିରେ ବିଡ଼ି ଲେସି ଦେଇଥିଲି। ଏଇଟା ଆମର ବାପା ଘରେ।
ଆଚ୍ଛା, ଆପଣ ବରପାଲିର ଭଗବାନ?
ବହ ପିଲା, ଝିଅ ପିଲା।
ଆଚ୍ଛା, ଇଏ ଖାଲି ଆମ ବରପାଲି ପୃଷ୍ଟି ଘରେ ହେସି କି ସବୁ ଜାଗାରେ ହେସି?
ନାଇଁ। ନାଇଁ, ସବୁ ଜାଗାରେ ପୃଷ୍ଟି, ଆମର ବରପାଲି ପୃଷ୍ଟିରେ ଖାଲି ହେସି। ଆଉ ଅନ୍ୟ ଜାଗାରେ ଯେନ୍ ପୃଷ୍ଟି ଅନ୍ୟ ଯେନ୍ ପୃଷ୍ଟି, ସେମାନେ କେନ୍ତା କରନ୍ ଆମେ ଜାଣିନେ।
ଆଉ ଓଡ଼ିଶାରେ ଅନ୍ୟ ଜାଗାରେ ନାଇଁ ହୁଏ?
ଖାଲି ପୂଜା।
ସେମାନେ ପୂଜା କରସନ୍, ଏତେ ନିୟମରେ ନାଇଁ କରନ୍ ସେମାନେ, 3 ଦିନ ତକ ନାଇଁ କରନ୍। ଅଛନ୍ ଯେନ୍ ଅନ୍ୟ।
ଆଚ୍ଛା, ଏ ବରପାଲି ଯେତେ ପୃଷ୍ଟି ଅଛନ୍ ସେମାନେ ହିଁ କରୁଛନ୍?
ହଁ, ଏଇ 4 ଦିନ 5 ଦିନ ଯେନ୍ ମାନୁଛନ୍ ବରପାଲି ପୃଷ୍ଟିରେ, ଆଉ ଅନ୍ୟ ଯେନ୍
ବରପାଲି ବାଗେର ମାନ୍ୟତା ଆର୍ କେନ୍ସି ଜାଗାରେ ନାଇଁ ନ।
ଏନ୍ତା ଏତ୍କି 4 ଦିନ ତକ ନାଇଁ କରବାର୍ କେହି। ସେମାନେ ଯେନ୍ କରୁଛନ୍, ଦିନେ ଗୋଢ଼ି ସିଝେଇକିରି ଆର ଦିନ ରନ୍ଧା କରିକିରି ପୂଜା କରିଦଉଛନ୍।
ହଉ।
ହଁ।
ଆମର ଯେତିକି ଏଇ ଜାଗାରେ ଯେତିକି ନ୍ୟଷ୍ଟିକତା ଆକାରରେ ଆମେ ପୂଜା କରୁଛୁ, ବାକି ଜାଗାରେ ନିଷ୍ଠା ଅନୁସାରେ।
ନିଷ୍ଠା ଆକାର ହେଲା।
ବରପାଲିକୁ ଛାଡ଼ିଦେଲେ ଏତେ ତାର ମାନେ ନିଷ୍ଠାର ସହିତ ପୂଜା ଆମର ପାଳନ କାହିଁ ନାଇଁ ହୁଏ।
ଆଉ ଇଏ ରାତି ଫେର କୁଟି ମାଛ ଭି ଭଜା ହେବ। ସେ ସବୁ ବାସି ଜିନିଷ। ଗୋଟା ମୁଗ ରନ୍ଧା ହେବ, ଉଷୁନା ଚାଉଳର ଭାତ ରନ୍ଧା ହେବ ହାଁଡ଼େ।
ହଁ,
ଆଉ ନାଇଁ, ଦ୍ୱାଦଶୀ ଦିନ।
ଆଜି ରାତି? ଦ୍ୱାଦଶୀ ଦିନ।
ଆଉ ସେ ଏରି ସିଝା ହେବ, କାଞ୍ଜି ରଖା ହେବ, ମୁନଗା ଶାଗ ଖୋଡ଼ିବେ, ଆର୍ ମାଛ, କୁତିରି ମାଛ ଭଜା ହେବ ରାତି।
ଆଚ୍ଛା।
ସେ ସବୁକୁ ରଖା ହେଇଥିବ।
ଆଚ୍ଛା।
ସେ ସବୁ ଆର ଦିନ ଏଇ ଚୁଲିରେ ପୂଜା ହେବ।
ହଉ।
ଯେ ଗୋଟେ ମୂଳ ପତ୍ର ଦିଆଯିବ, ସାରୁ ପତ୍ରରେ ବଢ଼ାଯିବ, ସବୁ 7ଟା ପତ୍ର ବଢ଼ାଯିବ, ଭାତ ଡାଲି ସେ ଗୋଟା ମୁଗ।
ସେଟା ମାନେ ଆପଣର ଦେବୀ ଦେବତାଙ୍କୁ?
ସେଇ ଚୁଲିରେ ଖାଲି ପୂଜା ହେବ, ଅନ୍ୟରେ ନାହିଁ।
ସେ
ହଁ, ଆର୍
ଆଚ୍ଛା, ତାପରେ ସେଟା
ଅନନ୍ତ ନାରାୟଣ ପୂଜା।
ଗୋଟେ ଅନନ୍ତ ନାଗରେ ପୂଜା ହେବ।
ସେଇ ରନ୍ଧାଟା ଆପଣ ମାନେ ଖାଇବେ ବି?
ସେଟା ଭୋଗ ହେଲା।
ହଁ, ସମସ୍ତେ ଗୋଟେ ପତ୍ର, ଗୋଟେ ପତ୍ର ଆଜ୍ଞା, ଗୋଟେ ପତ୍ର ସାରୁ ପତ୍ରରେ ମୂଳରେ, ସେଟା ମୂଳ ପତ୍ର କୁହାଯାଏ।
ଏଟା ଭୋଗ ହେଲା।
ସେ ଗୋଟେ ପତ୍ରରେ ଆଇଁଷ ଦିଆଯାଏ ଯେ ସେଟା ପିତୃ ଲୋକଙ୍କୁ ସେଟା ନିମନ୍ତ୍ରଣ କରାଯାଏ।
ଆଚ୍ଛା, ହଉ।
ହଁ, ଆଉ ସେଇ ଯେନ୍ 7ଟା 8ଠାନ ବଢ଼ା ହେଇଥିବ ପ୍ରସାଦ, ସେଟା ନିଜର ଝିଅ ଭଞ୍ଜା ଭାଞ୍ଜି ଆଉ ନିଜର ପରିବାର ସହିତ ସେମାନେ ଖାଇବେ। ଆଉ ସେଇଦିନ।
ହଁ ଆଜ୍ଞା, ଆଜି ଯେନ୍ ଆପଣ ଭୋଗ ଲଗାଲେ ମହାପ୍ରଭୁଙ୍କୁ, ମାଛ କିମ୍ବା ଯାହା ବି, ସେଟା ଆଜି ରନ୍ଧା ହେଲା ନା କାଲି ରାନ୍ଧିଥିଲେ, କେନ୍ତା ହେଇଥିଲା?
ହଁ, ନା, କାଲିଠୁ ସେଟା ରନ୍ଧା ହେଇଥିଲା, ଏରି ସିଝା ହେଇଥିଲା। ଯେନ୍ଟାକି ଆମେ ବିରି ଚାଉଳ ବତୁରା କରି ଚୁନା କୁଟି କରି ରଖା ହଉଛି ପିଠୁ, ସେଟା କାଲି ଗୋଡ଼ି କରି ପତରରେ ସେଟା ସିଝା ହେଇଛି। ସେ ତାକୁ ଏରି କହେସନ୍। ସେଥିର୍ ସାଙ୍ଗେ ଗୁଡ଼ ଦେବେ, ପାନି ଗୁଡ଼। ଆର୍ ସେ କାଲି ସବୁ ରନ୍ଧା ହେଇଛି, ଚୁଲି ଜଲବ ନାହିଁ।
ମାନେ ସେଟା ଆପଣ କାଲି ରାନ୍ଧିଥିଲେ, ଆଜି ଆପଣ ଚୁଇଲ ନାଇଁ ଜଲେ? ଆଚ୍ଛା, କାଲିଠାନୁ କେନ୍ତା କରବେ?
କାଲି କାଣା କରିବେ, ଆମର ଯେତେ ଭାଇ ଜମା ପୂଜା କରୁଛନ୍ ସମସ୍ତଙ୍କୁ ପଚରାଯିବ, ସେ ଭଗବାନଙ୍କୁ ଉଲାଲେନି କିନି। ଯଦି ସେ ନାଗ ନାଗୁଣୀ ସବୁ ଚୁଲିରୁ କାଢ଼ିକିରି ଉଲେଇଥିବେ, ତାରୁ ଚୁଲିକୁ ପୂଜା କରାଯିବ।
ମାନେ କାଲିଠାନୁ ହଁ,
ଗୁଡ଼ ଟିକେ ଶୀତଲି କରି ଶୀତଳ କରାଯିବ ଆଉ ତାରୁ ଚୁଲି ଜଲାଯିବ। ହଁ, ଆଉ ୟା ଜାତି ବନ୍ଧୁ ସମସ୍ତଙ୍କୁ ଡକା ହେବ।
ହଉ, ଠିକ।
ଯାର ଯେତେ ବନ୍ଧୁବାନ୍ଧବ ଯେତେ ଆସିବେ, ସମସ୍ତଙ୍କୁ ସେ ପ୍ରସାଦ ଦିଆଯିବ ଖାଇବାକୁ।
ମାନେ ବରପାଲିରେ ଯେତେ ପୃଷ୍ଟି ଅଛନ୍ ସମସ୍ତଙ୍କୁ ଡକାଯିବ?
ନାଇଁ, ପୃଷ୍ଟି ନାଇଁ, ବାକି ଜାତି ଯେତେ ଅଛନ୍, ବାକି ଜାତି ବନ୍ଧୁ ଭାଇ ଯେତେ ଝିଅ ଭଉଣୀ ବନ୍ଧୁ ବରିଷ୍ଠା ଚିହ୍ନାର ଜଣା ସାଙ୍ଗସାଥି ସମସ୍ତଙ୍କୁ ଡକାଯିବ।
ବାକି ଜାତି ମାନେ। ହଉ, ଠିକ।
ସେମାନଙ୍କୁ ସମସ୍ତଙ୍କୁ ଖାଇବାକୁ ଦିଆଯିବ। ଆଉ
ଖାଇବାରେ କାଣା ହେବା, ସାଧା ହେବା କି ଆଇଁଷ ହେବା?
ନାଇଁ, ଆଇଁଷ ନାଇଁ, ସେଇଟା ସେ ଗୁଡ଼ ହେରି ଦିଆଯିବ ଖାଇବାକୁ।
ଆଚ୍ଛା ଭାଇ, ଯେନ୍ ଆଇଁଷ ରନ୍ଧା ହେସି, ଯାହା ଆଜ୍ଞା କହିଲେ, କି ଛୋଟ ଛୋଟ ମାଛ ରାନ୍ଧସୁଁ ଆମେ, ସେଟା କାହାକେ ଭୋଗ ଲଗାସନ୍?
ସେଟା ଆମର ପିତୃପୁରୁଷମାନେ ଯେନ୍ମାନେ କି ଆତ୍ମହତ୍ୟା କରିଥିବେ, ତାଙ୍କର ପ୍ରେତଟା ଅଶାନ୍ତ ହେଇକି ଥିବ, ତାଙ୍କର ଶାନ୍ତି ଲାଗି ବୋଲିକିରି ମାଛ ତାଙ୍କୁ ଦିଆଯାଏ। ବାକିମାନଙ୍କୁ ଅନ୍ୟ ସବୁ ଭୋଗ ଦିଆଯାଏ। ତାଙ୍କର ପ୍ରସାଦଟା ଅଲଗା ଜାଗାକେ ସାଇଡ଼୍କି ଟିକେ ବଢ଼ା ହେଇକି ରଖାହେସି।
ସେଟା ମାନେ ମହାପ୍ରଭୁକୁ ନାଇଁ ଚଢ଼ାଯାଏ?
ନାଇଁ, ତାଙ୍କର ଆତ୍ମାର ଶାନ୍ତି ଲାଗି ବୋଲି, ପ୍ରେତମାନଙ୍କର ଲାଗି ବୋଲି ଦିଆଯାଏ ସେଟା।
ଯେନ୍ଟାକି ପିତୃପିତା ତାନେ ବହୁତ ବର୍ଷ, ଶହ ଶହ ବରଷ ହେଲାନ ଆମର ଅଜାମାନେ ବି କରି ଆଉଥିଲେ, ଆଉ ମୋର୍ ବାପାମାନେ ବି କରି ଆଉଥିଲେ, ଆଉ ମୋର୍ ଦାଦାମାନେ, ଆମର ସମସ୍ତେ ଏଇଟା ଆମେ ବି କରି ଆଉଥିଲେ।
ହେଲା ବଲ୍।
ଗୋଟେ ହେଲା।
ହଁ।
ଇଆଡ଼େ ଦେଖ ତ ବାବୁ।
ଧର।
ଠିକ, ଠିକ, ଠିକ।
ପତ୍ର ଧର।